ଜୟ ଜଗନ୍ନାଥ। ମୁଁ ସରୋଜିନୀ ମିଶ୍ର, ଉଦ୍ଧୃତି ସାହିତ୍ୟ ସଂସ୍କୃତି ଓ ସାମାଜିକ ଅନୁଷ୍ଠାନର ଅଧ୍ୟକ୍ଷା। ଆଜି ଆମେ ରାଷ୍ଟ୍ରୀୟ କବି ସଙ୍ଗମ ଖୋର୍ଦ୍ଧା ଆଉ ଉଦ୍ଧୃତି ସାମାଜିକ ଅନୁଷ୍ଠାନ ତରଫରୁ, ସାହିତ୍ୟ ସାମାଜିକ ସଂସ୍କୃତି ଅନୁଷ୍ଠାନ ତରଫରୁ ଆମେ ଏକ ଭାଷାକୁ ଭାଷାରେ ଯୋଡ଼, ମାନେ ଭାଷା ସହିତ ଭାଷାର ସମ୍ପର୍କ, ଏଇ ବିଷୟରେ ଗୋଟେ ଆଲୋଚନା ଚକ୍ର, ପାଠଚକ୍ର ଏଠି କବିତା ଆବୃତ୍ତି ଏଇଠି ସମସ୍ତଙ୍କ ଦ୍ୱାରା କରାଉଛୁ। ଆମର ସମସ୍ତଙ୍କର ମାତୃଭାଷା ହେଉଛି ଅତି ନିଜର। ଆମର ରାଷ୍ଟ୍ରଭାଷା ବି ସମସ୍ତେ ପ୍ରତ୍ୟେକ ଲୋକଙ୍କର ରାଷ୍ଟ୍ରଭାଷା ବି ବହୁତ ନିଜର। ତେଣୁକରି ଏଇଟା ଗୋଟେ ଅପୂର୍ବ ସଂଯୋଗ। କବିମାନଙ୍କ ଭିତରେ ଭାଷାର ଆଦାନ ପ୍ରଦାନ ହେଲେ ଆମର ସଂସ୍କୃତି ବଞ୍ଚି ରହିବ, ଆମେ ସମସ୍ତେ ଭଲ ହେବା, ଭଲ କବି ହେଇପାରିବା। ସମସ୍ତ ଲେଖକମାନେ ହେଉଛନ୍ତି ଆମର କଲମ ହେଉଛି ମାନେ ଆମର ଅସ୍ତ୍ରଠାରୁ ବହୁତ ଯଦି ମୂଲ୍ୟବାନ କିଏ ଥାଏ, ସେ ହେଉଛି ଆମର କଲମ। ତ ଆଜି ସମସ୍ତେ ଆମେ ଆଜି ଏକାଠି ହେଇଛୁ, ରାଷ୍ଟ୍ରୀୟ କବି ସଙ୍ଗମର କବିମାନେ ଆଉ ଓଡ଼ିଆ ଭାଷାର କବି କବୟିତ୍ରୀମାନେ ସମସ୍ତେ ଆଜି ଏକାଠି ହେଇଛୁ। ଆଉ ଏଇରେ ଏତେ ଆପଣ ଦେଖୁଛନ୍ତି, ବହୁତ ଅତିଥିମାନେ ଯୋଗ ଦେଇଛନ୍ତି। ବହୁତ ମୁଖ୍ୟ ଅତିଥି ଆମର ବ୍ୟଙ୍ଗ କବି, ହାସ୍ୟ କବି ଆମର ସତ୍ୟନାଥ ସାର୍ ଅଛନ୍ତି, ଆଉ ବହୁତ ମାନ୍ୟଗଣ୍ୟ ବିଶିଷ୍ଟ ଅତିଥିମାନେ ଆମ ଗହଣରେ ଅଛନ୍ତି। ଆପଣମାନେ ସବୁ ଆସିଥିବାରୁ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏଇ କାର୍ଯ୍ୟକ୍ରମଟି ସଫଳତା ସମସ୍ତଙ୍କୁ କେମିତି ଆମେ ଏଇଟା ଆମର ଏଇଟା ପ୍ରଥମ ବର୍ଷ, ଆଗକୁ ଏମିତି ଆହୁରି ବହୁତ କାର୍ଯ୍ୟକ୍ରମ କରିବୁ। ଆପଣମାନଙ୍କର ସହଯୋଗ ନିଶ୍ଚିତ କାମନା କରିବୁ। ରହୁଛି, ନମସ୍କାର।
କରୁଛନ୍ତି କବିମାନେ, ତାଙ୍କୁ ଆପଣଙ୍କର ଏଇ ଅତିଥିମାନଙ୍କ କରକମଳରେ କ'ଣ ସବୁ ପ୍ରଦାନ କରିବେ?
ଆଜି ତାଙ୍କୁ ସମ୍ମାନିତ କରାଯିବ। ପ୍ରତ୍ୟେକ କବିମାନଙ୍କୁ, କବି କବୟିତ୍ରୀ ଯେତେ ଉପସ୍ଥିତ ଅଛନ୍ତି, ସମସ୍ତଙ୍କୁ ତାଙ୍କର ପ୍ରତିଭା ଅନୁସାରେ ସମସ୍ତଙ୍କୁ ଆମେ ଆଜି ସମ୍ବର୍ଦ୍ଧିତ କରି ଛାଡ଼ିବୁ। ମାନେ କିଛି ନାହିଁ, ସମସ୍ତେ ଲେଖିବାର ତାଙ୍କର ଶକ୍ତି ଅଛି। ତାଙ୍କୁ ଆହୁରି ଉତ୍ସାହିତ କରିବା ପାଇଁ ସ୍ୱତନ୍ତ୍ର ଭାବେ ତାଙ୍କର ମାନପତ୍ର ଦେଉଛୁ, ଉତ୍ସାହିତ କରୁଛୁ, ଫୁଲତୋଡ଼ା ଦେଇ, ଉପଢୌକନ ଦେଇ ତାଙ୍କୁ ସ୍ୱାଗତ କରୁଛୁ। ତାଙ୍କୁ ଆହୁରି ପ୍ରୋତ୍ସାହିତ କରୁଛୁ, ସେ କେମିତି ଅଧିକରୁ ଅଧିକ ଭଲ ଲେଖନ୍ତୁ, ସାହିତ୍ୟକୁ ସମୃଦ୍ଧି, ସାହିତ୍ୟ ଜଗତକୁ, କାବ୍ୟ ଜଗତକୁ କେମିତି ସମୃଦ୍ଧ ହଉ, ସାହିତ୍ୟ ସୃଷ୍ଟି ହଉ, ବହୁତ କବି ଆସନ୍ତୁ, ବହୁତ ଭଲ ଲେଖା ଆସୁ, ଯେଉଁଟାକି ଆମ ସମାଜ ପାଇଁ ନିହାତି ଦରକାର। ସମସ୍ତେ ଭଲ ଲେଖିବା, ଭଲ ପଢ଼ିବା, ଭଲ ମଣିଷ ହେବା, ଏଇ ଯେଉଁ ସାମାଜିକ ସଂସ୍କାର ଦିଗରେ ଏଇଟା ଗୋଟେ ବହୁତ ଭଲ ପଦକ୍ଷେପ ବୋଲି ମୁଁ ବିଚାର କରୁଛି ମୋ ମତରେ। ଧନ୍ୟବାଦ ଆପଣମାନଙ୍କୁ।
ମୋ ନାଁ ହେଉଛି ମହେଶ୍ୱର ଘଡ଼େଇ, ମୁଖ୍ୟ ସମ୍ପାଦକ ଉଦ୍ଧୃତି। ଆମର କାର୍ଯ୍ୟକ୍ରମ ବହୁତ କବି ଏଠାକୁ ଆସି ତାଙ୍କର ନିଜର କାବ୍ୟ ପାଠ କରୁଛନ୍ତି, କିନ୍ତୁ ଆମ ସାହିତ୍ୟକୁ ବଞ୍ଚାଇବା ପାଇଁ ସେ ତାଙ୍କୁ ସବୁ ଡକରା ହେଇଥିଲା ଏବଂ ସେ ଏଠି କବି ସମ୍ମିଳନୀ ଗୋଟେ ଆମର କରାଯାଇଛି, ଆୟୋଜନ କରିଛୁ। ସେଥିପାଇଁ ସେମାନଙ୍କୁ ଆମ ଓଡ଼ିଶାର ଭାଷା ସଂସ୍କୃତି ଇତ୍ୟାଦିକୁ ସେ ସମସ୍ତଙ୍କ ଆଗରେ ଏଇ ଜିନିଷଟାକୁ ପହଞ୍ଚିବା ପାଇଁ ଆମେ ଏଠି ଆଜି ଆୟୋଜନ କରିଛୁ।
ସାର୍, ଏଇ ଅନୁଷ୍ଠାନ କେତେ ବର୍ଷ ଅନୁଷ୍ଠାନ ହେଲାଣି ଆଉ ଆପଣ କେତେ ସମୟ ଏଇଟା କବି ସମ୍ମିଳନୀ କରୁଛନ୍ତି?
ଏଇ ଅନୁଷ୍ଠାନ ଜଷ୍ଟ ତ ଆମେ ଏଇ ବର୍ଷ ଷ୍ଟାର୍ଟ କରୁଛୁ। ଆଗରୁ ବି ହେଇଥିଲା, କିନ୍ତୁ ଏବେ ଜଷ୍ଟ ଆରମ୍ଭ କରିଛୁ। ଆଗକୁ ବି ହେଇପାରିବ। ଏହା ମାଧ୍ୟମରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ବି ଅଛି, କରିପାରିବ। ପ୍ରେସିଡେଣ୍ଟ ବର୍ତ୍ତମାନ ସରୋଜିନୀ ମିଶ୍ର, ମୁଁ ଅଛି ମୁଖ୍ୟ ସମ୍ପାଦକ ମହେଶ୍ୱର ଘଡ଼େଇ, ଆଉ ବାକି ଅନ୍ୟମାନେ ଅଛନ୍ତି, କିନ୍ତୁ ଆମେ ପରବର୍ତ୍ତୀରେ କହିବୁ।
ସାର୍, ଆଉ ଗୋଟେ କଥା, ଏଇ ଅନୁଷ୍ଠାନ ତରଫରୁ ଆଉ ସବୁ କ'ଣ ଆପଣ କାର୍ଯ୍ୟକ୍ରମ ହେଉଛି? ଏଇ ଆପଣ କବିତା ଆସର ଛାଡ଼ିକି ଆଉ ସବୁ କ'ଣ କାର୍ଯ୍ୟକ୍ରମ କରନ୍ତି?
ଆଉ ସବୁ କାର୍ଯ୍ୟକ୍ରମ ପ୍ରାୟ ଆମେ ବାହାରେ କରିବାକୁ ଯିବୁ, I camp କରିବୁ, ହେଲ୍ଥ ଚେକ୍ କ୍ୟାମ୍ପ କରିବୁ ତଥା ଅନ୍ୟାନ୍ୟ ସାମାଜିକ ଏ ଯେଉଁ ଗାଁ ମାନଙ୍କରେ ସବୁ ଦୁନିଆ ପ୍ରକାର ସବୁ ରୋଗ ବ୍ୟାଧି ସବୁ ହେଉଛି, ସେମାନେ ଯାଇପାରୁନାହାନ୍ତି ଡାକ୍ତରଙ୍କ ପାଖକୁ, ଆମେ ସେମାନଙ୍କ ପାଖରେ ପହଞ୍ଚିଯିବୁ ଏବଂ ସେମାନଙ୍କ ସେବା ଶୁଶ୍ରୂଷା କରିବୁ। ନିଶ୍ଚିତ ଆମେ ଗଛ ଲଗେଇବୁ ଏବଂ ଓଡ଼ିଶାକୁ ଦେଖେଇଦେବୁ ଆମେ ଓଡ଼ିଆ ପୁଅ, ଓଡ଼ିଆ ଝିଅମାନେ ଆଉ କେମିତି ଏଇ କାର୍ଯ୍ୟକ୍ରମକୁ ଆଗାମୀ ଇଏରେ ରଖିପାରିବୁ। ଗଛ ଲଗାନ୍ତୁ ଆଉ ଜୀବନ ବି ବଞ୍ଚାନ୍ତୁ, ଏହା ହିଁ ଆମର ବାର୍ତ୍ତା।
ଆଜି ରାଷ୍ଟ୍ରଭାଷା ଦିବସ, ଏହି ଉପଲକ୍ଷେ ଆୟୋଜିତ ହୋଇଛି କବି ସମ୍ମିଳନୀ। ଏଠି ସରୋଜିନୀ ମିଶ୍ରଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଆଜି ଚାଲିଛି। ମୋତେ ନିମନ୍ତ୍ରଣ ସେ କରିଥିଲେ ମୁଖ୍ୟ ଅତିଥି ଭାବରେ, ମୁଁ ଆଜି ଉପସ୍ଥିତ ହୋଇଛି। କବିମାନଙ୍କର ହିନ୍ଦୀ, ଓଡ଼ିଆ ସବୁ ଭାଷାର ସମ୍ମିଳନୀ ହେଉଛି, ଯେଉଁଥିରେ କି ଭାଷା ଭିତରେ ପରସ୍ପର ଭିତରେ ସମନ୍ୱୟ ରକ୍ଷା କରିବା ହେଉଛି ଏଇ ଆସରର ଧର୍ମ ଏବଂ ଆସରର ମୁଖ୍ୟ ଉଦ୍ଦେଶ୍ୟ। ତେଣୁ ସେ ଡାକିକିରି ହିନ୍ଦୀ, ଓଡ଼ିଆ ସାଙ୍ଗରେ ଅନ୍ୟ କବିମାନେ ଆସିଛନ୍ତି। ସମସ୍ତେ ନିଜ ନିଜ ଭାଷାର କବିତା ପଢ଼ୁଛନ୍ତି ଏବଂ ଏହି କବିତା ପଢ଼ିବା ଦ୍ୱାରା ପରସ୍ପର ଭିତରେ ସମ୍ପର୍କ ବୃଦ୍ଧି ପାଉଛି ଏବଂ ଆମେ ହିନ୍ଦୀ କବିକୁ ଜାଣୁଛୁ, ହିନ୍ଦୀ କବି ମଧ୍ୟ ଆମେ ଓଡ଼ିଆ କବିମାନେ କ'ଣ କ'ଣ ଅଛନ୍ତି, କିଭଳିଆ ଲେଖୁଛନ୍ତି, ସେମାନେ ମଧ୍ୟ ଆମକୁ ଜାଣିଲେ। ତେଣୁ ଉଭୟ ଭିତରେ ସମ୍ପର୍କ ସୃଷ୍ଟି ହେବ ଏବଂ ହିନ୍ଦୀ ଭାଷାର ବିକାଶ ସାଙ୍ଗେ ସାଙ୍ଗେ ଆମ ଓଡ଼ିଆ ଭାଷାର ବିକାଶରେ ଏମିତି ଆସରମାନ ନିଶ୍ଚିତ ସହଯୋଗ କରିବ, ଏଥିରେ ସନ୍ଦେହ ନାହିଁ।
ସାର୍।
ବହୁତ ବ୍ୟଙ୍ଗ କବିତା ଅଛି, କିନ୍ତୁ ଏଇ ଆସରରେ ମୁଁ ଆଜି ମୁଖ୍ୟ ଅତିଥି ଭାବରେ ଆସିଛି, କବି ଭାବେ ନୁହେଁ। ତେଣୁ ମୋର ତ ଅନେକ କବିତା ବିଭିନ୍ନ ସମୟରେ ଚ୍ୟାନେଲରେ ଆପଣମାନେ ଶୁଣିଥିବେ। ତେବେ ଗୋଟିଏ ପଦ କବିତା ମୁଁ ଶୁଣାଉଛି ଆପଣଙ୍କୁ।
ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ପୁଅକୁ ବିଟେକ୍, ଏଠି ଆବ୍ରିଭିଏସନ୍ କବିତା। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି। ବିଟେକ୍ ମାନେ ବୋପାକୁ ଟେକ୍। ପୁଅକୁ ବିଟେକ୍ ପାଠ ପଢ଼େଇଲି ବୋପାକୁ ଟେକିବ ବୋଲି, ହେଲେ ଏମ୍ ଟେକ୍ ଯେବେ ପଢ଼ିଲା ମୋ ପୁଅ ମାଆକୁ ଟେକିଲା ଖାଲି। ଟେକିନି କାଲ ସେ ବୋଲି, ଟେକିନି କାଲ ସେ ବୋଲି, ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି। ବାହା ହେଲା ପରେ ୱାଇଫିକି ଟେକି ବୋପା ମାଆକୁ ଦେଇଛି ଘରୁ ନିକାଲି। ପରଦେଶୀ ବନ୍ଧୁ ତୁମେ ଯିବ ଉଡ଼ି ଉଡ଼ିକି, ଯିବ ଉଡ଼ି ଉଡ଼ିକି, କାହିଁକି ପଶିଲ ଆସି ତମେ କଲିକତାରେ, କାହିଁକି ଆସିଲ ପଶି ତମେ କଲିକତାରେ? ଭାରତୀୟ ଛାତି ହୁଏ କରତି ତମ କଥା କେମିତି କେମିତି। ଅନେକ କବିତା ଲେଖା ହେଇଛି, ସ୍ମୃତି ଭିତରେ ନାହିଁ ତେବେ।
बताओ।
मेरा नाम विनोद कुमार है। मैं यहाँ रेलवे में कार्यरत हूँ और यहाँ पे सरोजिनी मिश्रा मैडम को मैं धन्यवाद देना चाहूँगा। उन्होंने मुझे आज एक कविता पाठ का आयोजन हुआ था, भाषा से भाषा को जोड़े, तो उसमें मैं यहाँ पार्टिसिपेट करने के लिए आया था।
घड़ेई सर।
साथ में मैं गढ़ई सर को भी धन्यवाद देना चाहूँगा। एक पुस्तक का विमोचन भी था बासंती दास मैडम का, तो उसी के उपलक्ष्य पर मैंने अपनी स्वरचित कविता का पाठ किया, सावन तो हरी भरी है। हिंदी के प्रचार प्रसार के लिए और साहित्य के विकास के लिए, साहित्य के प्रचार प्रसार के लिए ऐसे कवि सम्मेलनों का आयोजन भुवनेश्वर में होता रहता है, जिसमें मैं समय समय पर पार्टिसिपेट करता हूँ और वहाँ जाकर कविता पाठ के माध्यम से लोगों में साहित्य के प्रति भावना जगाने की कोशिश करता हूँ।
सर, ये जो आज कविता पाठ की।
मेरी कविता का शीर्षक है सावन तो हरी भरी है। सावन तो हरी भरी है, बैरी क्यों बनाते हो? सावन तो हरी भरी है, बैरी क्यों बनाते हो? आँखों में उतरते हो, फिर आंसू बहाते हो। आँखों में उतरते हो, फिर आंसू बहाते हो।
ମୋ ନାଁ ହେଉଛି ଆଶିଷ କୁମାର ଶାହ। ମୁଁ ରେଲୱେରେ କାମ କରେ।
ସାର୍, ଆଜି ଆପଣଙ୍କର ଯେଉଁ ସରୋଜିନୀ ମିଶ୍ର ମ୍ୟାଡ଼ାମଙ୍କର ଏବଂ ଘଡ଼େଇ ସାର୍ଙ୍କର ଯେଉଁ କବିତା ଆସର ପ୍ରୋଗ୍ରାମ କରୁଛନ୍ତି, ଆପଣ ଆସିଥିବାରୁ ନିଜକୁ କେତେ ଧନ୍ୟ ମନେ କରୁଛନ୍ତି?
ବହୁତ ଧନ୍ୟବାଦ ସାର୍। ଆକ୍ଚୁଆଲି ମୁଁ ହିନ୍ଦୀ ଭାଷୀ, କିନ୍ତୁ ମୁଁ ଏଠି ଆସିକି ଓଡ଼ିଆ ଶିଖିଛି। ମୁଁ ଓଡ଼ିଆରେ ବହୁତ ଭଲ ଲାଗେ ଆଉ ମୁଁ ଓଡ଼ିଆ ଯଦି ତ୍ରୁଟି ହେଲେ କ୍ଷମା କରିବେ। ଆଉ ମୁଁ ସାର୍ ରାଷ୍ଟ୍ରୀୟ କବି ସଙ୍ଗମ ତରଫରୁ ଆସିଛି। ଆମେ ଏଠି ଆଜି ହିନ୍ଦୀ ଦିବସ ଉପଲକ୍ଷରେ ଆମେ କବିତା ଗୋଟେ ପାଠ କରିବା ପାଇଁ ଆସିଛୁ। କିନ୍ତୁ ମୁଁ ତା ଭିତରେ ମୋର ବ୍ୟଙ୍ଗ କବିତା ଅଛି। ତ ମୁଁ ତା ଭିତରେ ଓଡ଼ିଆ ବି କହିବି, କାହିଁକି ମୁଁ ଓଡ଼ିଆ ଶିଖିଯାଇଛି, ତ ଓଡ଼ିଆ ହିନ୍ଦୀ ମିଶିକି ମୁଁ କହିବି।
ହଉ ସାର୍, ଆଜି ଯେଉଁ ବ୍ୟଙ୍ଗ କବିତା ପଢ଼ିବେ ଆପଣ, ଦୁଇ ପଦ ଦର୍ଶକକୁ ଶୁଣେଇଲେ ଭଲ ଲାଗିବ। ଆପଣ ଦୁଇ ପଦ ଟିକେ ଦର୍ଶକକୁ ଶୁଣାନ୍ତୁ।
ସାର୍, ଆକ୍ଚୁଆଲି ଏଇଟା ହେଉଛି ଶରାବୀ କି ଅଭିଳାଷା, ବ୍ୟଙ୍ଗ କବିତା ଶରାବୀ କି ଅଭିଳାଷା। ଶରାବୀ କ'ଣ ଚାହାନ୍ତି, ତା ଭିତରେ ଅଛି କି ଶରାବୀ କହନ୍ତି କି देश को एकता के सूत्र में पिरोती है शराब और सबों को एक भाव में मिलाती है शराब। ତ ଆମର ଶରାବର ଉପରେ ଅଛି, ତାର ଅଭିଳାଷା କ'ଣ, ସେ କ'ଣ ଚାହୁଁଛନ୍ତି, ତା ଉପରେ ଗୋଟେ ବ୍ୟଙ୍ଗ କରାହେଇଛି କି ସେ କ'ଣ ଚାହୁଁଛନ୍ତି, ତାକୁ ହିଁ ମୁଁ ବ୍ୟଙ୍ଗ ଉପରେ ଲେଖିଛି। क्या बखान करूं मैं अपनी नशीली मुख से, क्या गुणगान करूं? मेरे हिसाब से पूरे भारत को एकता के सूत्र में पिरोती है शराब, देश में प्यार मोहब्बत और भाईचारे को बढ़ाती है शराब। ଏଇଟା ଶରାବୀର ଗୋଟେ ଭାବଟା ମୁଁ ତାକୁ ଆଗକୁ କରିଛି, ବ୍ୟଙ୍ଗ ଲେଖିଛି।
ଠିକ ଠିକ ସାର୍।
ସେମିତି ଅଛି ସାର୍। ସରକାର ତ ସାର୍ ନିଶ୍ଚିତ ଭାବରେ ନେବେ, ଆକ୍ସନ୍ ନେଉଛନ୍ତି। ତା ଭିତରେ ବହୁତ ନିୟମ କାନୁନ ମୋତେ ଲାଗୁଛି ଆଗରୁ ଆସିବ, ତ ଭବିଷ୍ୟତରେ ଭଲ ହେବ। ସରକାର ତା ଭିତରେ ନିୟମ କରିବେ, ମୋତେ ଲାଗୁଛି ନିଶ୍ଚିତ କରିବେ। ଆଉ ଆମର ହିନ୍ଦୁ ପାଇଁ ସବୁ ଯେ ହିନ୍ଦୁ ହିନ୍ଦୁସ୍ତାନର ଲୋକ ପାଇଁ, ତାକୁ ଭଲ ପାଇଁ ନିୟମ କରାହେବ। ଆଉ ବାହାର ଲୋକ ଯେ ଆସନ୍ତି, ତାକୁ ରଖିବା ମାନେ ନ ପଶିବା ପାଇଁ ବି ଭଲ ଷ୍ଟ୍ରିକ୍ଟ ଆକ୍ସନ୍ ନିଆଯିବ।
ଧନ୍ୟବାଦ।
बहुत सुंदर, बहुत बढ़िया, उत्साहवर्धक कविता करता है। मैं इस मंच से बोलना चाहूंगा संयुक्ता मंत्री जी को। संयुक्ता मंत्री जी आए और अपनी कविता से इस सदन को जोरदार तालियों में स्वागत करें। हमारे संयुक्ता है संयुक्ता।
ऐसी अपनी भाषा हिंदी, सबके रंग में अपने को घोले। ऐसी अपनी भाषा हिंदी, सबके रंग में अपने को घोले। ऐसी अपनी।
भाषा हिंदी। और ये मैंने चार पंक्तियाँ हिंदी में ली, हमारी हिंदी कैसी है। हिंदी सिर्फ भाषा की सेक्रेटरी है और ये सबको साथ लेके चलने वाली है। तो चार पंक्तियाँ मैं इसके लिए तैयार की और एक गीत तो हरी भरी है, सावन तो हरी भरी है, बैरी क्यों बनाते हो? सावन तो हरी भरी है, बैरी क्यों बनाते हो? आंखों में उतरते हो, फिर आंसू बहाते हो। आंखों में उतरते हो, किसको सुनाते हो? ये प्यार का अफसाना तुम किसको सुनाते हो? मुझ पर ही मरते हो, मुझ पर ही मरते हो, मुझको ही सताते हो। मुझ पर ही मरते हो, मुझको ही सताते हो। यूं प्यार की बातें करके तरसाना नहीं अच्छा, यूं प्यार की बातें करके